ରାଣୀ ପଣ୍ଡା ଜଣେ ଚର୍ଚ୍ଚିତ ବିବାଦୀୟ ପ୍ରଯୋଜିକା, ପୁଣି ଜଣେ ଅଭିନେତ୍ରୀ। ଆପଣଙ୍କୁ ଯିଏ ମଞ୍ଚରେ ଗାଳି କରନ୍ତି, ଯେଉଁଠି ଦେଖିଲେ ଗାଳି କରନ୍ତି, ମିଡ଼ିଆ ଆଗରେ ଗାଳି କରନ୍ତି, କିନ୍ତୁ ଶେଷରେ ଆପଣଙ୍କୁ ଛାତିରେ ଛାତି ମିଶେଇକି ହକ୍ କଲେ।
ନାଇଁ, ଏଇଟା ହେଉଛି ତାର ଚିନ୍ତାଧାରା। ଗାଳି ଗୁଲଜ କରିବା ତାର ଏଇଟା ମାନସିକତା। ସେ କ'ଣ ପାଇଁ ଗାଳି କରେ, କ'ଣ ପାଇଁ, ସେଗୁଡ଼ା ସବୁ ମୁଁ ତ ସେଗୁଡ଼ା ଜାଣେନି। କେବଳ ମୁଁ ଗୋଟେ ଜିନିଷଟା କହିଥିଲି ଯେ କି ହେଉଛି ଯାହା ଯେଉଁଟା କରୁଛ, ଆମେ ଗୋଟେ ସମ୍ବିଧାନ ରୀତି ନିୟମ ଅନୁସାରେ କରିବା। ସେଇଟାକୁ ଏତେ ସେ କଷ୍ଟ ଲାଗିଥିଲା। ତାପରେ ଗାଳି କଲା। ଇଏ ଗୋଟିଏ ଜାଗା ଆମର, ଏ ଗୋଟିଏ ହାଣ୍ଡିଶାଳ, ଇଏ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି। ଆଜି ମୁଁ ଏ ମଞ୍ଚରେ, କାଲି ସେ ମଞ୍ଚରେ, କାଲି ସେ ମଞ୍ଚରେ, କିନ୍ତୁ ଆମେ କଳାକାର ସମସ୍ତେ ଏକ, ଆମେ ଗୋଟିଏ ସୂତାରେ ବନ୍ଧା। ତାରି ଭିତରେ ଯଦି କଷ୍ଟ ହେଇଥିବ, ତାହେଲେ ସେ ଗାଳି କରିଥିବ, କ'ଣ ହେଇଥିବ।
କ'ଣ ଆପଣଙ୍କ ରାଣୀ ପଣ୍ଡା କହିଛନ୍ତି?
ନାଇଁ, ମୁଁ ସେମିତି କିଛି କହିନାହିଁ। ଯେଉଁଟାକି ଆମେ ଯେତେବେଳେ, ଏଇଟା ହେଉଛି କୋଭିଡ଼ ସମୟର କଥା, ସେଇ ସମୟରେ ତାକୁ ଟିକେ ଆଘାତ ଦେଇଥିଲା ଯେ କି ମୁଁ ବିରୋଧ କରିଥିଲି, ନାଇଁ ଆମେ ଏମିତି ଏ ପ୍ରକ୍ରିୟାରେ ଆମେ ଯିବାନି, ଆମେ ଯିବା ହେଉଛି ସାମ୍ବିଧାନିକ ରୀତି ନିୟମ ଅନୁସାରେ। ସେଇଟା ଟିକେ କଷ୍ଟ ଲାଗିଥିଲା, ବୁଝିପାରିନଥିଲା।